ଆଉ ନାହାନ୍ତି ହ୍ୟୁମାନ ସାଗର। ହଁ ଦର୍ଶକ ବନ୍ଧୁ, ଆଉ ତାଙ୍କୁ ଝୁରି ହେଉଛନ୍ତି ତାଙ୍କର ପୁରା ପରିବାର। ଏଇ ଦେଖନ୍ତୁ, ଏ ହେଉଛନ୍ତି ତାଙ୍କର ପତ୍ନୀ ଶ୍ରେୟା, ଯିଏକି ସେ ମଧ୍ୟ ଜଣେ ସିଙ୍ଗର। ତେବେ ବିବାହ ଖୁବ୍ ଧୁମଧାମରେ ହୋଇଥିଲା। କୁନି ଝିଅ ମଧ୍ୟ ରହିଛନ୍ତି ହ୍ୟୁମାନଙ୍କର। ଆଉ ଏ ହେଉଛନ୍ତି ହ୍ୟୁମାନଙ୍କ ମା, ଯିଏକି ବେଶ ଖୁସି ହୋଇଯାଇଥିଲେ ତାଙ୍କ ପୁଅ ଆୱାର୍ଡ଼ ପାଇବା ଦିନ। ତେବେ ସେ ଜଣେ ଶିକ୍ଷୟିତ୍ରୀ। ପୁଅ ଓ ବୋହୂ ଦୁହେଁ ସିଙ୍ଗର ହୋଇଥିବା ବେଳେ ନିଜେ ଶିକ୍ଷୟିତ୍ରୀ ଭାବରେ ସେ ଘରକୁ ଖୁବ୍ ସୁନ୍ଦର ଭାବରେ ସମ୍ଭାଳିଥିଲେ। ତେବେ ପୁଅର ଦେହ ଖରାପ ପରେ ଅନେକ ଥର ହ୍ୟୁମାନଙ୍କୁ ସେ ବାରଣ କରନ୍ତି ବାହାର ଜାଗାକୁ ଯାଇ ଶୋ କରିବା ପାଇଁ, କିନ୍ତୁ ଏ କଥାରେ ହ୍ୟୁମାନ ରାଜି ହୁଅନ୍ତି ନାହିଁ ଆଉ କୁହନ୍ତି, ମୋତେ ଶୋ କରିବାକୁ ହିଁ ପଡ଼ିବ। ରାତି ଅନିଦ୍ରା ହେଇ ସେ ଶୋ କରନ୍ତି। ତେବେ ଅତ୍ୟଧିକ କୁଆଡ଼େ ନିଶା ସେବନ କରନ୍ତି ବୋଲି ତାଙ୍କର ଅନେକ ବନ୍ଧୁମାନେ ମଧ୍ୟ କହିଛନ୍ତି। ଏହା କେବଳ କୁହାଯାଉଛି ଯେ ଅତ୍ୟଧିକ ନିଶା ସେବନ କରିବାକୁ ସେମାନେ ମଧ୍ୟ ବାରଣ କରିଥିଲେ, କିନ୍ତୁ ହ୍ୟୁମାନ କାହା କଥା ବି ଶୁଣନ୍ତି ନାହିଁ ବୋଲି ତାଙ୍କର ଅନ୍ୟ କଣ୍ଠଶିଳ୍ପୀ ବନ୍ଧୁମାନେ କହିଛନ୍ତି, ଯିଏକି ତାଙ୍କୁ ସାନ ଭାଇ ବୋଲି ଭାବନ୍ତି। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଓଡ଼ିଶାର ଲୋକଙ୍କ ହୃଦୟରେ ରାଜ କରୁଥିଲେ। ଏମିତିକି ତାଙ୍କ ମା ମଧ୍ୟ ହ୍ୟୁମାନଙ୍କର ଶେଷ ସମୟରେ କାନ୍ଦି କାନ୍ଦି କହିଥିଲେ ଯେ ହ୍ୟୁମାନ ହେଉଛି ଓଡ଼ିଶାର ରାଜା, ଯିଏକି ସମସ୍ତଙ୍କ ହୃଦୟରେ ରାଜ କରନ୍ତି। କିନ୍ତୁ ଏହି ରାଜା ଯେ ଏତେ ଶୀଘ୍ର ଏହିପରି ଭାବରେ କୁଆଡ଼େ ଚାଲିଯିବେ, ଏକଥା କେହି କେବେ ଭାବିନଥିଲେ। ହୁଏତ ସେ ଆଜି ଚାଲିଯାଇଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ସବୁବେଳେ ଏମିତି ହିଁ ରାଜ କରୁଥିବେ। ତେବେ ଖୁବ୍ କମ୍ ବର୍ଷ ବୟସରେ ହ୍ୟୁମାନଙ୍କର ଏପରି ସମସ୍ତଙ୍କୁ ଛାଡ଼ି ଚାଲିଯିବା କାହାକୁ ବି ଭଲ ଲାଗିନାହିଁ। ସମସ୍ତେ ଶୋକ ସନ୍ତପ ଭାବରେ ରହିଛନ୍ତି। ତାଙ୍କ ଘରେ ମଧ୍ୟ ଏବଂ ଗାଁରେ ମଧ୍ୟ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଆଶା କରିବୁ ହ୍ୟୁମାନଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ। ଆଉ ଏପଟେ କିନ୍ତୁ ତାଙ୍କ ସ୍ତ୍ରୀ, ଛୁଆ ଏବଂ ତାଙ୍କ ମାଆକୁ ସମ୍ଭାଳିବା କଷ୍ଟକର ହୋଇପଡ଼ୁଛି। ତେବେ ଅନେକ ଦିନର ଅସୁସ୍ଥତା ପରେ ହ୍ୟୁମାନ ଭାବିଥିଲେ ଯେ ସେ ମଧ୍ୟ ଆଡ଼ମିଟ୍ ହେବେ ହସ୍ପିଟାଲରେ, ଯାହାଫଳରେ କି ତାଙ୍କ ଶରୀର ଠିକ୍ ହୋଇଯିବ। ସବୁକିଛି ପ୍ରୋଗ୍ରାମ ସରିବା ପରେ ଜାନୁଆରୀ ମାସରେ ସେ ହସ୍ପିଟାଲାଇଜ୍ ହେବା ପାଇଁ ଭାବିଥିଲେ, କିନ୍ତୁ ତା ପୂର୍ବରୁ ଯେ ଏମିତି ତାଙ୍କର ଜୀବନ ଚାଲିଯିବ, ତାହା କେହି କେବେ ଭାବିନଥିଲେ। ଜୟ ଜଗନ୍ନାଥ।